ଆଜି ପବିତ୍ର ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ପାଳନକୁ ନେଇ ସାରା ଦେଶ ଉତ୍ସବ ମୁଖର। ଏହି ଅବସରରେ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା ବନେଇଛନ୍ତି। ଏଥିରେ ସେ ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ସାରା ଦେଶବାସୀଙ୍କୁ ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ସେହି ସୁନ୍ଦର ବାଲୁକାକୃତି ନିର୍ମାଣ କରିଛନ୍ତି, ଯାହାକି ବେଶ୍ ଆକର୍ଷଣୀୟ ହୋଇଛି। ପ୍ରଭୁ କୃଷ୍ଣଙ୍କ ଜନ୍ମ ସମୟର ଦୃଶ୍ୟ ଏହି ବାଲୁକା ଚିତ୍ରକଳାରେ ସେ ଦେଖାଇଛନ୍ତି। ସେହିପରି ମହାକାଶ ବିଜ୍ଞାନରେ ଭାରତର ସଫଳତାକୁ ମଧ୍ୟ ଏହି ବାଲୁକା ଚିତ୍ରକଳାରେ ସେ ଦେଖାଇଛନ୍ତି। ଭାରତର ଚନ୍ଦ୍ର ମିଶନ, ସୂର୍ଯ୍ୟ ମିଶନର ଦୃଶ୍ୟ ଏହି ବାଲୁକା ଚିତ୍ରକଳାରେ ଅତି ଚମତ୍କାର ଭାବରେ ଦେଖାଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।